ଅନୁଷ୍ଠିତ ହେଲା ଅଚ୍ୟୁତାନନ୍ଦ ବିଦ୍ୟାପୀଠର ବାର୍ଷିକ କ୍ରୀଡା ଉତ୍ସବ। ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଅଚ୍ୟୁତାନନ୍ଦ ବିଦ୍ୟାପୀଠର ୬୩ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ନେମାଳ ପଞ୍ଚାୟତ ସମିତି ସଭ୍ୟ ବିସେନ୍ଦୁ ମହାରଣା ଓ ସ୍କୁଲ ପରିଚାଳନା କମିଟି ସଭାପତି ଭୈରବ କାସ ପ୍ରମୁଖ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ବାଳକ ବିଭାଗରେ ଗୌରୀଶଙ୍କର ଦାସ ଓ ବାଳିକା ବିଭାଗରେ ସୋନାଲି ସିଂ ଚାମ୍ପିୟନ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ପ୍ରଧାନ ଶିକ୍ଷକ ବଲ୍ଲଭ କୁମାର ଦାସଙ୍କ ପୌରୋହିତ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ସସ୍ମିତା ମହାନ୍ତି, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ଦାସ, କମିଟି ସଭ୍ୟ ରଘୁନାଥ ସେଠୀ, ଶିକ୍ଷକ ଦେବେନ୍ଦ୍ରନାଥ ସାହୁ, କ୍ରୀଡ଼ା ଶିକ୍ଷକ ଅକ୍ଷୟ କୁମାର ସାହୁ, ସନ୍ଧ୍ୟାରାଣୀ ବେହେରା, ହିମାଂଶୁ ଶେଖର ଦାସ, ଜାନକୀ ବଲ୍ଲଭ ମହାନ୍ତି, ସତ୍ୟରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ମନୋରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଶିକ୍ଷକ ଚିତ୍ତରଞ୍ଜନ ଦଳାଇ, ରୁକ୍ସାନ ବେଗମ, ପରମିତା ପ୍ରିୟଦର୍ଶିନୀ ମହାନ୍ତି, ଉର୍ମିଳା ଷଢ଼ଙ୍ଗୀ, ପି ସ୍ୱର୍ଣ୍ଣମଞ୍ଜରୀ ପାତ୍ର, ଦେବଯାନୀ ରାଉତ, ସୁଚିସ୍ମିତା ନନ୍ଦୀ, ବବିନ ଲେଙ୍କା, କମଳାକାନ୍ତ ମହାନ୍ତି, ଅଭିରାମ ଦାସ, ଧନେଶ୍ୱର ଜେନା କ୍ରୀଡ଼ା ପରିଚାଳନା କରିଥିଲେ ଏବଂ ଶେଷରେ ନମିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସାଲେପୁରରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.